କେନ୍ଦୁଝର ଜିଲ୍ଲାରେ ବିଦ୍ୟାଳୟ ସ୍ତରୀୟ ଜାତୀୟ ଶିକ୍ଷା ସପ୍ତାହ ପାଳିତ। କେନ୍ଦ୍ର ସରକାରଙ୍କର ଶିକ୍ଷା ଓ ସାକ୍ଷରତା ମନ୍ତ୍ରଣାଳୟ ସମଗ୍ର ଶିକ୍ଷା ପକ୍ଷରୁ କେନ୍ଦୁଝର ଜିଲ୍ଲାରେ ବିଦ୍ୟାଳୟ ସ୍ତରୀୟ ଶିକ୍ଷା ସପ୍ତାହ ପାଳିତ ହେଉଅଛି। ଜିଲ୍ଲାର 4 ଗୋଟି ପୌରାଞ୍ଚଳ ସମେତ 13 ଗୋଟି ବ୍ଲକରେ ଥିବା 2824 ସରକାରୀ ପ୍ରାଥମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ପ୍ରଥମଠାରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ଏବଂ ଭାଷା ଓ ଗାଣିତିକ ଜ୍ଞାନର ଅଭିବୃଦ୍ଧି ନିମନ୍ତେ ତା 22/7/24 ଠାରୁ 28/7/24 ମଧ୍ୟରେ ସପ୍ତାହବ୍ୟାପୀ ନିର୍ଦ୍ଧାରିତ ଦିବସରେ ନିର୍ଦ୍ଦିଷ୍ଟ ବିଷୟ ଭିତ୍ତିରେ ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଶିକ୍ଷା ସପ୍ତାହ ପାଳିତ ହେଉଛି। ସେହିପରି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଗୋପାଳଚନ୍ଦ୍ର ସରକାରୀ ବାଳିକା ବିଦ୍ୟାଳୟ ଓରାଳିଠାରେ ଆଜି ବିଦ୍ୟାଳୟ ସ୍ତରୀୟ ଶିକ୍ଷା ସପ୍ତାହର ତୃତୀୟ ଦିନ କ୍ରୀଡ଼ା ଦିବସ ଭାବେ ପାଳିତ ହୋଇଛି। ଗୋପାଳଚନ୍ଦ୍ର ସରକାରୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନିଲ କୁମାର ସିଂଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ସ୍ତରୀୟ ଶିକ୍ଷା ସପ୍ତାହ କ୍ରୀଡ଼ା ଦିବସ ପାଳିତ ହୋଇଛି। ଏଥିସହିତ ବୃନ୍ଦାବନ ଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ଗୋପାଳଚନ୍ଦ୍ର ସରକାରୀ ବାଳିକା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଟିଏଲ୍ଏମ୍ ଏବଂ ଏଫ୍ଏଲ୍ଏନ୍ ପ୍ରଦର୍ଶନ ପୂର୍ବକ ଦଳଗତ ଆଲୋଚନାରେ ଭାଗ ନେଇଥିଲେ। ସେହିପରି ଛାତ୍ରଛାତ୍ରୀମାନଙ୍କୁ ପାରମ୍ପରିକ କ୍ରୀଡ଼ା ପ୍ରତି ଆକୃଷ୍ଟ ପାଇଁ ଏଠାରେ ଆଜି କ୍ରୀଡ଼ା ଦିବସରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଲୁଡୁ, ଚେସ୍, କଉଡ଼ି ଖେଳ ଆଦି ପ୍ରଦର୍ଶିତ ହୋଇଥିଲା। ସରକାରଙ୍କର ଏପରି କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀମାନେ ପ୍ରଶଂସା କରିଥିବା ବେଳେ ବୃନ୍ଦାବନ ଚନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ହାସ୍ୟମୟୀ ରାଜ, ଓରାଳି ସରକାରୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନିଲ କୁମାର ସିଂ ଏବଂ ଶିକ୍ଷାବିତ୍ ତଥା ହାଟଡିହି ବ୍ଲକର ପୂର୍ବତନ ବିଆର୍ସିସି ବିନୋଦ କୁମାର ରାଉତ ପ୍ରମୁଖ ସରକାରଙ୍କର ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। ଏଥିସହିତ ଛାତ୍ରଛାତ୍ରୀମାନଙ୍କର ଏହାଦ୍ୱାରା ବୌଦ୍ଧିକ ବିକାଶ ହୋଇପାରିବ ବୋଲି ମଧ୍ୟ ମତବ୍ୟକ୍ତ କରିଛନ୍ତି।
ଆମେ ଧନ୍ୟବାଦ ଦେବା ସେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର 2020-20ରେ ଯୋଉ ଏନ୍ଇପି ଆରମ୍ଭ କରିଥିଲେ, ତାହାର ଆଜି ଏଇ ବର୍ଷ 2023-24ରେ ଚତୁର୍ଥ ଆନିଭର୍ସରୀ ପାଳନ କରାଯାଉଛି। ସେଇ ଉପଲକ୍ଷେ 7 ଦିନ ଧରି ସମସ୍ତ ସରକାରୀ, ବେସରକାରୀ ସାରା ଭାରତ ବର୍ଷରେ ଚାଲୁଛି। ଆଜି ହେଉଛି ତାର ଚତୁର୍ଥ ଦିବସ। ଏହି ଦିବସରେ ଆଜି ପିଲାମାନେ ତାଙ୍କର ପାରମ୍ପରିକ ଖେଳକୁ ନେଇ ସେମାନେ ଆଗ୍ରହ ଅଛନ୍ତି। ଆଉ ଆମର ସମସ୍ତ ଖେଳ ଶିକ୍ଷକ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଦେଇ ଆଉ ସମସ୍ତ କୋଅପରେସନ କରି ଏହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ପାଇଁ ସେମାନେ ପ୍ରୟାସ କରିଛନ୍ତି। ତାପରେ ଆଜିର ହେଉଛି କ୍ରୀଡ଼ା। ତାପରେ ଏମିତି 7 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆରମ୍ଭ କରିକି ବିଭିନ୍ନ ଡିଜିଟାଲ ସ୍କିଲ୍ ମାଧ୍ୟମରେ ପିଲାମାନେ ଅଭିଜ୍ଞତା ପାଇବେ। କାହିଁକି ନା ବର୍ତ୍ତମାନ ସମୟରେ ପିଲାମାନଙ୍କ ମଧ୍ୟରେ ଯେମିତି ଏଇ ଶିକ୍ଷଣ ଜିନିଷଟି ବୋଧଗମ୍ୟ ହବ, ସେଥିପ୍ରତି ସେମାନେ ବିଷୟଭିତ୍ତିକକୁ ନେଇ ସେମାନେ ତାଙ୍କର କାମରେ ଲଗାଉଛନ୍ତି।
ଯେଉଁ ଟିଏଲ୍ଏମ୍, ଏଫ୍ଏଲ୍ଏନ୍ ଓ କ୍ରୀଡ଼ା ସମ୍ବନ୍ଧୀୟ ଏବଂ କଲଚରାଲ ପ୍ରୋଗ୍ରାମ, ଏଇ ପ୍ରୋଗ୍ରାମ ମାଧ୍ୟମରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ କିପରି ବିକାଶ କରାଯାଇପାରିବ, ଜ୍ଞାନ ଆହରଣ କରିବେ, ଅନ୍ୟ ପ୍ରୋଜେକ୍ଟ ୱାର୍କ ମଧ୍ୟ କରିପାରିବେ। ପ୍ରୋଜେକ୍ଟ ୱାର୍କ କରିବାର ଉନ୍ନତି, ସେମାନେ ଦୁନିଆ ବିଷୟରେ ସବୁ ଜାଣିପାରିବେ।